ମୋ ଭଉଣୀ 3 ମାସ 3 ବର୍ଷ ହେଲା ବାହା ହେଇଥିଲା ବଣିଆ ଚରମ୍ପାରେ। ତାଙ୍କୁ ଟଙ୍କା ପାଇଁ ମାରି ଦେଇଛନ୍ତି ଆଜ୍ଞା। ମାରିକି ଏବେ କହୁଛନ୍ତି କି ସେ ଦୌଡ଼ା ଦେଇଛନ୍ତି ବୋଲି। ସେ ଦୌଡ଼ା ଦେଇନାହାନ୍ତି, ତାଙ୍କୁ ମାରି ଦିଆହେଇଛି।
ନିଜ ଝିଅର ଶବକୁ ଦେଖି ମା ଆଖିରେ ଶୁଖୁନି ଲୁହ। ବାହୁନି ବାହୁନି କାନ୍ଦୁଛି ମା, ଆଉ କହୁଛି, ଏତେ ନିଷ୍ଠୁର ତୁମେ, କେତେଟା ଟଙ୍କା ପାଇଁ ମାରିଦେଲ ମୋ ଝିଅକୁ।
ମୁଁ ସବୁବେଳେ ଟର୍ଚର କରେ। ମୋ ଝିଅ କହୁଥିଲା ଆଗରୁ, କିନ୍ତୁ ଲୁଚି ଯାଇଛି ସବୁ କଥାକୁ। କିନ୍ତୁ ଅତିରୁ ଇତି ହେବା ପରେ ସିଏ ସେଠୁ ମୋତେ ଜଣେଇଲା। ମୁଁ ତଥାପି କହିନି। ମୁଁ କହିନି, ତୋତେ ଯଦି ମାରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତାହେଲେ ତୁ ପଳେଇଆ। ତଥାପି ଇଏ ତାର କ'ଣ କରେ, କିନ୍ତୁ ମଦ ଖାଇକି ସବୁବେଳେ ତାର ପଇସା ପତ୍ର, ସୁନା ଜିନିଷ ଯେତିକି ଖାଲି କହୁଛି ସବୁ ଦେଇଦିଅ।
ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଣିଆ ଗ୍ରାମରେ। ଯୌତୁକ ପାଇଁ ବିବାହିତା ମହିଳାଙ୍କୁ ଶ୍ୱଶୁର ଘର ପରିବାର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଜମୁକୁଦ ଅଞ୍ଚଳର ଦିଲୀପ ନାୟକଙ୍କ ଝିଅ ସୁଜାତା ନାୟକ ବୈଦିକ ରୀତିରେ ବଣିଆ ପଞ୍ଚାୟତର ମହେଶ୍ୱର ଜେନାଙ୍କ ବଡ ପୁଅ ଅନନ୍ତ ଜେନାଙ୍କ ସହ ବିବାହ ହୋଇଥିଲା। ହେଲେ ସୁଜାତାଙ୍କ ଘର ଲୋକ ବିବାହ ସମୟରେ 50,000 ଟଙ୍କା ସହ ସୁନା ଗହଣା ଦେଇଥିବା ସତ୍ତ୍ୱେ ଶ୍ୱଶୁର ଘର ଲୋକେ ବିବାହର 4 ମାସ ପରେ ଆଉ 50,000 ଟଙ୍କା ଯୌତୁକ ଦାବି କରିଥିଲେ। ଏହାକୁ ନେଇ ବାରମ୍ବାର ମାନସିକ ଶାରୀରିକ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ। ଗତ ସୋମବାର ଦିନ ଝିଅ ସୁଜାତା ରାତିରେ ଫୋନ ଯୋଗେ ତାଙ୍କ ମାଙ୍କ ସହ କଥା ହେଉଥିବା ବେଳେ ତାଙ୍କ ସ୍ୱାମୀଙ୍କ ସହ ଝଗଡା ଲାଗିଥିବାର ଏକ ଅଡିଓ ମଧ୍ୟ ଆମକୁ ହସ୍ତାନ୍ତର ହୋଇଛି।
କାଲି ଯୋଉ ଭଳିଆ କହିଲେ ମନା କରୁଛି ତାକୁ ଖାଇବେନି ବୋଲି। ମୁଁ ତ ମନା କରିଥିଲି ନା ଖାଇବେନି ବୋଲି। ସବୁ ଜିନିଷର କଣ ମନା ବାହାରୁଛି? ଉଠେଇକି କଣ କଚଡା ଦେବୁ? କାଲି ଯୋଉ ଭଳିଆ ବାପା କହିଲେ ତା କଳା କଲିଜାକୁ ଟାଣି ଆଣି କଣ ଉଲ୍ଟା କଣ ମୋବାଇଲ କଣ ପାଇଁ ଫୋପଡ଼ା? ମୋବାଇଲ ଫୋପାଡୁଛନ୍ତି। ହ୍ୟାଲୋ।
ହୁଁ।
ମୋବାଇଲ ଫୋପାଡୁଛନ୍ତି।
ହଁ, ମୁଁ ଶୁଣୁଛି।
ଆଉ ମୋବାଇଲ ଫୋପାଡି ଭାଙ୍ଗିବା ପାଇଁ ୟାକୁ।
ଭାଙ୍ଗିଦେନେ କ'ଣ ହବ? କାହାର ଯିବ? ଭାଙ୍ଗି ଭୁଙ୍ଗି ଦେନେ କାହାର ଯିବ?
କହିଲେ ଫୋନ ଲାଇନରେ ରହିକି ମତେ କହୁଛି।
ଗତକାଲି ଝିଅର ହତ୍ୟା ହୋଇଥିବା କଥା ଶୁଣିବାକୁ ପାଇଥିଲେ ମା ମଞ୍ଜୁଲତା ନାୟକ। ଏହି ହତ୍ୟା ପରେ ଝିଅକୁ ବାରମ୍ବାର ଯୌତୁକ ନିର୍ଯାତନା ଓ ଫୋନ ମଧ୍ୟରେ କଥା ହେଉଥିବା ବେଳେ ଏଭଳି ପାଟିତୁଣ୍ଡକୁ ନେଇ ଝିଅ ସୁଜାତା ନାୟକକୁ ତାଙ୍କ ଶ୍ୱଶୁର ଘର ଲୋକେ ମାରିଦେଇ ମେଡିକାଲ ଆଣିଥିବା ଅଭିଯୋଗ କରିଛନ୍ତି ଝିଅର ବାପଘର ଲୋକେ। ସୁଜାତାଙ୍କ ପରିବାର ଲୋକ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମେଡିକାଲରେ ଥିବା ଝିଅର ସ୍ୱାମୀ ଅନନ୍ତ ଜେନାଙ୍କୁ ଗିରଫ କରି ଥାନାକୁ ନେଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ।
ଦୋକାନ ଗଲା ଭିତରେ ମୋତେ କହିଲେ, ମୋ ସୁନା ଜିନିଷ ମାନେ ବିକ୍ରି କରିଦେବି, ନଚେତ୍ ମୋତେ କିଛି ପଇସା ଦିଅ। ହଉ ଠିକ୍ ଅଛି, ଆମର ତ ପଇସା ନାହିଁ, 7,500 ଟଙ୍କା ଅଛି, ଆପଣ ନିଅନ୍ତୁ। ଦେଲା ଭିତରେ ସେ ସେଇଠୁ କହିଲେ କି ନାଇଁ, ଆପଣ 2.5 ଲକ୍ଷ ଟଙ୍କା ନହେଲେ ଆମର ହେବନି। ବୁଝିଲେ? ଯଦି ଏତେ କଥା ଥିଲା, ସେତେବେଳେ କାହିଁକି କହିଲେନି? ବର୍ତ୍ତମାନ ଯେଉଁ ମୋ ଦେଇକୁ ମାରି ଦେଇଛନ୍ତି, ମୋ ଦେଇ କ'ଣ ସେ ଫେରେଇ ଦେଇପାରିବେ? ମୋ ଭଉଣୀ 3 ମାସ 3 ବର୍ଷ ହେଲା ବାହା ହେଇଥିଲା ବଣିଆ ଚରମ୍ପାରେ। ତାଙ୍କୁ ଟଙ୍କା ପାଇଁ ମାରି ଦେଇଛନ୍ତି ଆଜ୍ଞା। ମାରିକି ଏବେ କହୁଛନ୍ତି କି ସେ ଦୌଡ଼ା ଦେଇଛନ୍ତି ବୋଲି। ସେ ଦୌଡ଼ା ଦେଇନାହାନ୍ତି, ତାଙ୍କୁ ମାରି ଦିଆହେଇଛି।
ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।